ଦଶକ ଦଶକର ଅପେକ୍ଷାଗୁଡ଼ିକୁ ପୂରଣ କରିବାରେ ସପ୍ତଦଶ ଲୋକସଭା ସଫଳତାର ସହ କାର୍ଯ୍ୟ କରିଛି ବୋଲି ଅନ୍ତିମ ଅଧିବେଶନରେ ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ମସିହାରେ ପରମ୍ପରା ମୁତାବକ ମିଳିଥିବା ଅର୍ଥନୀତି ଅତ୍ୟନ୍ତ ଦୁର୍ବଳ ଓ ରୁଗ୍ଣ ଥିବାବେଳେ ଗତ 10 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହାକୁ ପୁନଃ ଶକ୍ତ ଅବସ୍ଥାକୁ ଅଣାଯାଇଛି, କହିଲେ ଅର୍ଥମନ୍ତ୍ରୀ। ମହାମାରୀ ସମୟରେ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ମୋଦିଙ୍କ ଦୂରଦର୍ଶୀ ଯୋଜନା ଯୋଗୁଁ ଭାରତୀୟ ଅର୍ଥବ୍ୟବସ୍ଥା ସୁଦୃଢ଼ ସ୍ଥିତିକୁ ଫେରିଛି, କହିଲେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ପ୍ରମୋଦ କୁମାର ମିଶ୍ର। ଆଦିବାସୀ କାରିଗର ଓ ଉଦ୍ୟୋଗୀଙ୍କ ସହାୟତା ପାଇଁ ଉଦ୍ୟୋଗ ପୁଞ୍ଜିନିବେଶ ପାଣ୍ଠିର ହେଲା ଶୁଭାରମ୍ଭ। ମାତ୍ର 4% ସୁଧ ହାରରେ 10 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ମିଳିବ ଋଣ। ଚେନ୍ନାଇଠାରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଜଗନ୍ନାଥ ରଥ ହେଲେ ନୂଆ ରାଜ୍ୟ ସୂଚନା ଆୟୁକ୍ତ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ଏବଂ ଓଡ଼ିଶାରେ କଟକ ଓ ପାରାଦୀପଠାରେ ପ୍ରଥମ ବୈଦ୍ୟୁତିକ ଯାନ ଓ ବୈଦ୍ୟୁତିକ ଯାନ ବ୍ୟାଟେରୀ କାରଖାନା ପ୍ରତିଷ୍ଠା ନେଇ ବେସରକାରୀ କମ୍ପାନୀ ସହ ରାଜ୍ୟ ସରକାରଙ୍କ ବୁଝାମଣା ସ୍ୱାକ୍ଷର। ନମସ୍କାର, ଶୁଭ ସନ୍ଧ୍ୟା। ଏଥର ସମ୍ପୂର୍ଣ୍ଣ ସମାଚାର ସହ ମୁଁ ସରିତା ସାହୁ। ସଂସଦର ବଜେଟ୍ ଅଧିବେଶନ ଆଜି ଶେଷ ହୋଇଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତଦଶ ଲୋକସଭାରେ ବିଦାୟୀ ଅଭିଭାଷଣ ଦେବାର ଅଳ୍ପ କେତେ ସମୟ ପରେ ବାଚସ୍ପତି ଓମ୍ ବିର୍ଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ଆଜି ଲୋକସଭାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ଆଜି ସନ୍ଧ୍ୟାରେ ରାଜ୍ୟସଭାକୁ ମଧ୍ୟ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଗୃହରେ ସରକାରଙ୍କ ପକ୍ଷରୁ ଆଗତ ଶ୍ୱେତପତ୍ର ସମ୍ପର୍କରେ ଆଲୋଚନା ହୋଇଥିଲା।
Sine die.
ସପ୍ତଦଶ ଲୋକସଭାର ଅନ୍ତିମ ଦିବସରେ ଗୃହକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଅଧିବେଶନରେ 97% କାର୍ଯ୍ୟ ସମ୍ଭବ ହୋଇଛି। ତେବେ ଅଷ୍ଟାଦଶ ଲୋକସଭାରେ ଏହା ନିଶ୍ଚିତ 100% ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସପ୍ତଦଶ ଲୋକସଭାର 5 ବର୍ଷର ଅବଧି ମଧ୍ୟରେ ସଂସ୍କାର, ରୂପାନ୍ତର ଓ କାର୍ଯ୍ୟାନ୍ୱୟନ ସଫଳତାର ସହ ସମ୍ଭବ ହୋଇଛି। ଭାରତକୁ ଜି-20ର ଅଧ୍ୟକ୍ଷତା ମିଳିଛି। କରୋନା ଭଳି ମହାମାରୀ ସଙ୍କଟକୁ ସଫଳତାରେ ପରିଣତ କରାଯାଇଛି। ସେ ସମୟରେ କାର୍ଯ୍ୟ ବନ୍ଦ ହୋଇନାହିଁ। ପରିଶେଷରେ ପ୍ରଧାନମନ୍ତ୍ରୀ ବାଚସ୍ପତି ଧୈର୍ଯ୍ୟର ସହ ଗୃହ ପରିଚାଳନା କରିଛନ୍ତି ବୋଲି ଦର୍ଶାଇ ତାଙ୍କର ପ୍ରଶଂସା କରିଥିଲେ।
और गेम चेंजर है। 21वीं सदी के भारत की मजबूत नींव उन सारी बातों में नजर आती है। एक बड़े बदलाव की तरफ तेज गति से देश आगे बढ़ा है और इसमें भी सदन के सभी साथियों ने बहुत ही उत्तम मार्गदर्शन किया है, अपनी हिस्सेदारी जताई है और देश हम संतोष से कह सकते हैं कि हमारी अनेक पीढ़ियां जिन बातों का इंतजार करती थी, ऐसी बहुत से काम इस 17वीं लोकसभा के माध्यम से पूरे हुए कि देश 75 साल भले दंड संहिता में जिया, लेकिन अब आने वाली पीढ़ी न्याय संहिता में जिएगी और यही सच्चा लोकतंत्र है। आदरणीय अध्यक्ष जी, मैं आपका एक बात के लिए और अभिनंदन करना चाहूंगा कि नया सदन, इसकी भव्यता वगैरह तो है ही, लेकिन उसका प्रारंभ एक ऐसे काम से हुआ है जो भारत की मूलभूत मान्यताओं को बल देता है और वो नारी शक्ति वंदन अधिनियम। हर व्यक्ति के दिल में वो जज्बा पैदा कर दिया था कि अब तो आजाद होकर रहना है। मैं आज देख रहा हूं कि देश में वो जज्बा पैदा हुआ है, हर गली मोहल्ले में हर बच्चे के मुंह से निकला है कि 25 साल में हम विकसित भारत बना के रहेंगे।
ଶ୍ୱେତପତ୍ର ଉପରେ ଆଜି ରାଜ୍ୟସଭାରେ ଆଲୋଚନା ହୋଇଛି। ଚର୍ଚ୍ଚାରେ ଭାଗ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 2014 ମସିହାରେ ଯେଉଁ ଅର୍ଥନୀତି ଆମକୁ ପରମ୍ପରା ମୁତାବକ ମିଳିଥିଲା, ତାହା ଅତ୍ୟନ୍ତ ଦୁର୍ବଳ ଓ ରୁଗ୍ଣ ଅବସ୍ଥାରେ ଥିଲା। ଏକଥା ସେତେବେଳେ ଯଦି ସର୍ବସାଧାରଣ କରାଯାଇଥାନ୍ତା, ତେବେ ଦେଶର ବିଭିନ୍ନ ସଂସ୍ଥାନଗୁଡ଼ିକ ଉପରେ ଲୋକଙ୍କ ବିଶ୍ୱାସ ସମ୍ପୂର୍ଣ୍ଣ ତୁଟି ଯାଇଥାନ୍ତା। ଏଭଳି ନ କରି ରେଳପଥର ଦୁଇଟି ମାର୍ଗ ଭଳି ଗୋଟିଏ ପଟେ ଅର୍ଥନୀତିକୁ ସଂଶୋଧନ ଓ ବିଭିନ୍ନ ଅନିୟମିତତାଗୁଡ଼ିକୁ ମୂଳୋତ୍ପାଟନ କରାଯାଉଥିବା ବେଳେ ଅନ୍ୟପଟେ ଅର୍ଥନୀତିରେ ଭବିଷ୍ୟତ ଆଧାରିତ ନୀତି କାର୍ଯ୍ୟକାରୀ କରାଯାଉଥିଲା। ଗତ 10 ବର୍ଷ ମଧ୍ୟରେ ଅର୍ଥନୀତିକୁ ପୁଣି ଥରେ ସଶକ୍ତ ଅବସ୍ଥାକୁ ଅଣାଯାଇଛି। 1991 ମସିହାରେ କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଥିବା ଆର୍ଥିକ ଉଦାରୀକରଣ ନୀତିଗୁଡ଼ିକୁ ଆଜିର ଦିନରେ ସଂଶୋଧିତ କରି କାର୍ଯ୍ୟକାରୀ କରାଯାଇ ଦେଶର ଅର୍ଥନୀତିକୁ ଆଜିର ସ୍ଥିତିକୁ ଅଣାଯାଇପାରିଛି। କଣ୍ଟା ବାଡ଼ରେ ଲୁଗା ପଡ଼ିଯିବା ପରେ ସେଥିରୁ ବିନା ବାଧାରେ ଏହାକୁ ମୁକ୍ତ କରିବା ଯେପରି କଠିନ କାର୍ଯ୍ୟ, ଅନୁରୂପ ଅବସ୍ଥା ଅର୍ଥନୀତିରେ ଥିଲା। ନରେନ୍ଦ୍ର ମୋଦିଙ୍କ ସରକାର ସମ୍ବେଦନତାର ସହ ଏହାକୁ କଣ୍ଟା ବାଡ଼ରୁ ମୁକ୍ତ କରି ଏବେ ବିଶ୍ୱର 5ଟି ଅର୍ଥନୀତି ମଧ୍ୟରେ ନିଜର ସ୍ଥିତି ଜାହିର କରିପାରିଛି ବୋଲି ଆଲୋଚନା ବେଳେ ଶ୍ରୀମତୀ ସୀତାରମଣ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ସମଗ୍ର ବିଶ୍ୱରେ 2013 ମସିହାରେ ଭାରତ ସମେତ 5ଟି ଦେଶ ଫ୍ରାଜାଇଲ୍ ଫାଇଭ୍ ନାମରେ ସୁପରିଚିତ ଥିଲେ, କାରଣ ଏ ଦେଶଗୁଡ଼ିକର ବଜାର ବିଶେଷତଃ ବିଦେଶୀ ମୁଦ୍ରା ନିବେଶ ଉପରେ ନିର୍ଭର କରୁଥିଲେ ବୋଲି ଶ୍ରୀମତୀ ସୀତାରମଣ କହିଛନ୍ତି।
Halat of the economy that Prime Minister Modi and this government inherited, did we sit watching, say, oh, wondering how to sort it out? Straight away we got into action. That was why the first cabinet decision in 2014 was one to form an SIT to remove the black money. And second was an expenditure reform commission which was formed, committee which was formed under Bimal Jalanji, just so that all the profligate expenditure of the earlier government could be rationalized, more systematic and answerable methods of doing the governance will be put in place. Those were the first two decisions of this.
ପ୍ରକୃତ ରାମରାଜ୍ୟ କ'ଣ ଏବଂ ରାମରାଜ୍ୟର ଆଦର୍ଶ କ'ଣ, ତାହା ସମସ୍ତେ ଅନୁଭବ କରିବା ଉଚିତ। ବର୍ତ୍ତମାନର ସରକାର ଏ ଦିଗରେ କାର୍ଯ୍ୟ କରି ଚାଲିଛନ୍ତି। ଆଜି ଲୋକସଭାରେ ରାମ ମନ୍ଦିର ପ୍ରତିଷ୍ଠା ଆଲୋଚନାରେ ଅଂଶଗ୍ରହଣ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ରାମାୟଣ ଏଭଳି ଏକ ଧର୍ମଗ୍ରନ୍ଥ ଯାହାର ଆଦର୍ଶକୁ କେବଳ ଭାରତରେ ନୁହେଁ, ବିଶ୍ୱର ବହୁ ରାଷ୍ଟ୍ର ସ୍ୱୀକାର କରୁଛନ୍ତି। ଏହାକୁ ଏକ ଆଦର୍ଶ ଗ୍ରନ୍ଥ ରୂପେ ବିଭିନ୍ନ ଦେଶ ଗ୍ରହଣ କରିନେଇଛନ୍ତି। କେବଳ ସେତିକି ନୁହେଁ, ସବୁ ଦେଶର ଜାତୀୟ ଭାଷାରେ ରାମାୟଣର ଅନୁବାଦ ହୋଇଛି। ରାମାୟଣର ଭିତ୍ତିଭୂମି ଓ ଆଦର୍ଶ ଉପରେ ହିଁ ଭାରତବର୍ଷ ପ୍ରତିଷ୍ଠିତ ବୋଲି ଶ୍ରୀ ଶାହ କହିଛନ୍ତି।
ଚିହ୍ନିବାକୁ ଚେଷ୍ଟା କରୁଛନ୍ତି ଏବଂ ଦେଶରେ ରହିବାକୁ ଚାହୁଁଛନ୍ତି, ସେମାନେ ରାମ ଏବଂ ରାମଚରିତ ମାନସ ବିନା ବଞ୍ଚିପାରିବେ ନାହିଁ। ସମସ୍ତଙ୍କୁ ବୁଝିବାର ଅଛି କି ରାମଙ୍କ ଚରିତ୍ର ଏବଂ ରାମ ଏ ଦେଶର ଜନମାନସର ପ୍ରାଣ। ଏଥିପାଇଁ ଆମ ସମ୍ବିଧାନରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଗ୍ରାମର କଳ୍ପନାକୁ ରାମରାଜ୍ୟର ନାମ ଦିଆଗଲା। ସମ୍ବିଧାନରେ ମଧ୍ୟ ରାମ ଦରବାରକୁ ସ୍ଥାନ ଦିଆଗଲା। ଯେଉଁମାନେ ରାମଙ୍କ ବିନା ଭାରତର କଳ୍ପନା କରୁଛନ୍ତି, ସେମାନେ ଭାରତକୁ ଜାଣିନାହାନ୍ତି ଏବଂ ଗୁଲାମୀ ସମୟର ପ୍ରତିନିଧିତ୍ୱ କରୁଛନ୍ତି। ରାମ ବ୍ୟକ୍ତି ନୁହନ୍ତି, ରାମ ପ୍ରତୀକ। କୋଟି କୋଟି ଲୋକ କିପରି ଭଲରେ ରହିବେ, ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଇଛି। ରାମଙ୍କ ରାଜ୍ୟ କୌଣସି ଧର୍ମ ଏବଂ ସମ୍ପ୍ରଦାୟଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ରାମଙ୍କ ରାଜ୍ୟ ଆଦର୍ଶ ରାଜ୍ୟ କିପରି ହେବା ଉଚିତ, ଏହାର ପ୍ରତୀକ କେବଳ ଭାରତ ନୁହେଁ, ସମଗ୍ର ଦେଶ ପାଇଁ ତିଆରି କରାଯାଇଛି।
और इसलिए मैं मानता हूं कि राम।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶ ଓ ସାରା ବିଶ୍ୱ ସମ୍ମୁଖରେ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ପ୍ରତିଷ୍ଠା କରିପାରିଛନ୍ତି ବୋଲି ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଲୋକସଭାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଆଲୋଚନାରେ ଅଂଶଗ୍ରହଣ କରି ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ସବୁ ସାଧୁସନ୍ଥ ଓ ବିଭିନ୍ନ ବର୍ଗର ଲୋକଙ୍କୁ ସଂଗଠିତ କରି ଅଯୋଧ୍ୟାରେ ରାମ ମନ୍ଦିର ଭବ୍ୟ ସମାରୋହ କରିପାରିଛନ୍ତି। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଓ ସବକା ବିଶ୍ୱାସକୁ ନେଇ ପ୍ରଧାନମନ୍ତ୍ରୀ ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ପ୍ରଭୁ ଶ୍ରୀରାମ ମଧ୍ୟ ଏହି ବିଶ୍ୱାସ ଓ ଆଦର୍ଶର ପ୍ରତୀକ ଥିଲେ ବୋଲି ସେ କହିଛନ୍ତି।
फैसला आया, जब फैसला आया सारा देश इसको स्वागत किया, सारा विश्व स्वागत किया, बिना रक्तपात में शांतिपूर्वक समाज में पूरा भ्रातृभाव रखते हुए मंदिर का निर्माण। सर, यह मंदिर कोई एक सामान्य मंदिर नहीं है, यह मंदिर हमारा राष्ट्र मंदिर। जिन जिन मूल्यों का प्रतीक है भगवान श्री राम, इस मंदिर से इसका तरंग छोड़ता है। भगवान श्री राम का प्राण प्रतिष्ठा भी हुआ, मुख्य प्रधानमंत्री मुख्य यजमान के रूप में उधर बैठे थे। इसमें कितने लोगों को आपत्ति है? जो राम मंदिर नहीं चाहते, क्या चाहते हैं?
इस देश को तोड़ने वाले लोगों को प्रतिष्ठित करने के लिए? सर, इसमें हिंदू मुस्लिम कोई विवाद का विषय नहीं है। रामचंद्र पूर्ण सांप्रदायिक थे, पतितों का उद्धार किया, सबको गले लगाया। इस वैश्विक मूल्यबोध का प्रतीक है भगवान श्री राम। आज।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ରାଜ୍ୟ ଅର୍ଥନୈତିକ ସଂଘର 56ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ପ୍ରମୋଦ କୁମାର ମିଶ୍ର ଦେଶର ସୁଦୃଢ଼ ଅର୍ଥନୀତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, କରୋନା ମହାମାରୀରେ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ଯୋଜନା ଯୋଗୁଁ ଭାରତୀୟ ଅର୍ଥବ୍ୟବସ୍ଥା ସୁଦୃଢ଼ ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା, ମୁଦ୍ରା ଯୋଜନା, ଷ୍ଟାର୍ଟଅପ୍ ଆଦି ଯୋଜନାଗୁଡ଼ିକ ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। କାର୍ଯ୍ୟକ୍ରମରେ ସଂଘର ସଭାପତି ଯୁଗଳ କିଶୋର ମହାପାତ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ବିଧୁଭୂଷଣ ମିଶ୍ର, କୁଳସଚିବ ଡକ୍ଟର ନୃପଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏବେ ୱାର୍ଲଡରେ ଲଟ୍ ଅଫ୍ ବହୁତ ଗୁଡ଼େ ଅନସର୍ଟେନିଟି ଅଛି ଏସବୁ ଇକୋନୋମି ଉପରେ, ସପ୍ଲାଇ ଚେନ୍ ଡିସରପ୍ସନ୍, ଏସବୁ ପ୍ରୋବ୍ଲେମ୍ ସବୁ ଅଛି, ଏନଭାୟରନମେଣ୍ଟାଲ ଇସ୍ୟୁଜ୍, କ୍ଲାଇମେଟ୍ ଚେଞ୍ଜ। କିନ୍ତୁ ଇଣ୍ଡିଆ ସେ ଏସବୁକୁ ସବୁ ଆଗରେ ରଖିକରି Government of India, other governments ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମର ଇକୋନୋମିକ୍ ଗ୍ରୋଥ୍ କେମିତି, rate of economic growth will increase, growth will be sustainable. Climate change ଲାଗି ବି ବହୁତ ଗୁଡ଼େ ମେଜର୍ସ ନିଆଯାଇଛି କ୍ଲାଇମେଟ୍ ଚେଞ୍ଜ, ତାପରେ ସୋଶାଲ ଷ୍ଟେବିଲିଟି ଲାଗି, ମିନ୍ ସୋଶାଲ କ୍ୟାପିଟାଲ, ମାନେ ଯେଉଁ ଲୋକମାନେ ତାଙ୍କର ଇନକମ୍ କେମିତି ଇନକ୍ରିଜ୍ କରାଯିବ, ସୋଶାଲ କ୍ୟାପିଟାଲ, ସ୍କିଲ୍ଡ।
ସମ୍ବଲପୁର ସୂଚନା ପ୍ରଯୁକ୍ତି ସଂସ୍ଥାନ ଏସ୍ୟୁଆଇଆଇଟିର ଚତୁର୍ଦ୍ଦଶ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ପ୍ରମୋଦ କୁମାର ମିଶ୍ର କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏହି ସଂସ୍ଥାନ ଉନ୍ନତ ଗବେଷଣା କରିପାରିବ। ସଂସ୍ଥାନର ଭବିଷ୍ୟତ ଉଜ୍ଜ୍ୱଳ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଏସ୍ୟୁଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ମହାନ୍ତି ତାଙ୍କ ଅଭିଭାଷଣରେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି, ଛାତ୍ରାବାସର ସୁବିଧା ସୁଯୋଗ ଏବଂ ଛାତ୍ରଛାତ୍ରୀଙ୍କ ସଫଳତା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ବିଧୁଭୂଷଣ ମିଶ୍ର, ଏସ୍ୟୁଆଇଆଇଟିର ଛାତ୍ର କଲ୍ୟାଣ ବିଭାଗ ଡିନ୍ ଡକ୍ଟର ସୁଦର୍ଶନ ଜେନା ପ୍ରମୁଖ ଉଦ୍ବୋଧନ ଦେଇଛନ୍ତି।
ବହୁତ ଗୁଡ଼େ ଷ୍ଟୁଡେଣ୍ଟ ବି ଅଛନ୍ତି, they are all very enthusiastic, so it will be a very well known institute in the future. Cyber security ତ ସବୁଆଡ଼େ, ମାନେ ୱାର୍ଲଡ ସାରା ସାଇବର ସିକ୍ୟୁରିଟି ସବୁଟା ଇଣ୍ଟରକନେକ୍ଟେଡ୍। ତ ସେଥିରେ ବହୁତ କାମ, ବହୁତ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଅଛି, ଆଉ SUIT, SUIIT ବି ଅନେକ କାମ କରିପାରିବେ ସେଥିରେ। It's a good area.
ସମାଚାରର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ଆଁ?
ଆରେ, କ'ଣ ହେଲା?
ଜମିରେ ସମସ୍ତେ ସାର ପକେଇବାକୁ ବାହାରିଲେଣି, ତମେ ମତେ ମନା କଲ କାହିଁକି?
ମନା ତ କରିନି। ତମ ପାଇଁ ଆଣିଛି ଇଫକୋ ନାନୋ ୟୁରିଆ, ନାନୋ ଡିଏପି।
ଆଉ ଦାନାଦାର?
ଦାନାଦାର ବସ୍ତାର କାମ 500 ମିଲିଲିଟର ବୋତଲ କରେ।
ଦାମ?
ବସ୍ତା ଠାରୁ ଶସ୍ତା ଇଏ। ଇଫକୋର ଏଇ ନାନୋ ତରଳ ସୁସ୍ଥ ଫସଲକୁ ଭଲ ଅମଳ।
ଦିଦି, ଦିଦି।
କ'ଣ ହେଲା ମଉସା?
କଣ ଆଉ ହବ, ଦେଖୁଛ ତ ମୋ ଗୋଡଟା କେମିତି ଫୁଲି ଯାଇଛି, କିଛି କାମ ଧନ୍ଦା ବି କରିପାରୁନି।
ମଉସା, ଆପଣଙ୍କର ଫାଇଲେରିଆ ହେଇଥାଇପାରେ।
ସେଇଟା କଣ?
ମଶା କାମୁଡ଼ିଲେ ଫାଇଲେରିଆ ହୁଏ। ଆମ ସରକାରଙ୍କ ଦ୍ୱାରା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଅଛି। ଆମ ରାଜ୍ୟରେ ଫାଇଲେରିଆ ପ୍ରବଣ ଜିଲ୍ଲାମାନଙ୍କରେ ବସ୍ତି ଓ ରୋଗ ବଢ଼ୁଥିବା ଜାଗାମାନଙ୍କରେ ମାଗଣା ଔଷଧ ବଣ୍ଟାଯାଉଅଛି। ଆପଣ ଆଉ ଆପଣଙ୍କ ବସ୍ତିରେ ଥିବା ଲୋକମାନେ ଏହାର ସୁଯୋଗ ନେଲେ ଆପଣଙ୍କ ବସ୍ତିରେ ଆଉ ରୋଗ ରହିବ ନାହିଁ।
ସତ କହୁଛ ଦିଦି?
ଆଜ୍ଞା, ଆପଣଙ୍କ ବସ୍ତିରେ ସରକାରଙ୍କ ତରଫରୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ ବୋଲି ଘୋଷଣା କରାଯାଇଅଛି। ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଆପଣଙ୍କ ବସ୍ତିର ଫାଇଲେରିଆ ଦୂରେଇ ଯିବ। ରୋଗର କର ନିଶ୍ଚୟ ପ୍ରତିକାର, ଆସିବନି ରୋଗ, ହେଇଯିବ ଦୂର।
ଏଠି ଶୁଣୁଛ?
ହଁ।
ଖାଇବା ବଢ଼ାଲେଣି, ଆସ।
ଆରେ ଯାଉଛି ଯାଉଛି।
ରୁହ ବାପା।
କ'ଣ ହେଲା?
ଲ୍ୟାପଟପ୍ ଖୋଲା ଅଛି, ଆଗ ବନ୍ଦ କର।
ଓକେ।
ବାପା, ପ୍ଲଗ୍ ବି କାଢ଼।
ପ୍ଲଗ୍ କାଢ଼ିଲି।
ଝିଅ ଠିକ କଥା କହୁଛି, ସବୁବେଳେ ତମେ ଲ୍ୟାପଟପ୍ଟା ଖୋଲିଦେଇ ଯାଉଛ।
ତୁ କୋଉ କମ୍ କି? ତୁ ପା ସେପଟେ ଟିଭି ଅନ୍ କରିଥିଲୁ, ମୁଁ ବନ୍ଦ କଲି।
ଓହୋ, ମୋର ଭୁଲ ହେଇଗଲା।
ହଉ ହଉ, ଏମିତି ଭୁଲ ଆଉ କେବେ ବି ହବନି।
ମନେ ରଖନ୍ତୁ, ଘରେ କେହି ନଥିଲା ସମୟରେ ବା ବ୍ୟବହାର କରିସାରିଲା ପରେ କମ୍ପ୍ୟୁଟର, ଟିଭି, ଲ୍ୟାପଟପ୍ ଏସବୁକୁ ବନ୍ଦ ରଖନ୍ତୁ। ସେମିତି ମୋବାଇଲକୁ ଚାର୍ଜରେ ବସାଇ ପୁରା ଚାର୍ଜ ହେଇସାରିଲା ପରେ ବି ଚାର୍ଜରକୁ ପ୍ଲଗ୍ରେ ଘଣ୍ଟା ଘଣ୍ଟା ଧରି ଝୁଲାଇ ରଖିବା କ'ଣ ଦରକାର? ଏହାଦ୍ୱାରା ଅଯଥା ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। କ'ଣ ବୁଝିଲେ ତ?
କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଭଳି ଉପକରଣ ଗୁଡ଼ିକ ବ୍ୟବହାର ପରେ ଚାର୍ଜର ଅନ୍ ରଖନ୍ତୁ ନାହିଁ। ନଚେତ୍ ମୋବାଇଲ ଚାର୍ଜର ଯୋଗୁଁ 0.5 ୱାଟ୍ ଏବଂ ଲ୍ୟାପଟପ୍ ଚାର୍ଜର ଯୋଗୁଁ 4.5 ୱାଟ୍ ବିଦ୍ୟୁତ ଶକ୍ତି ଅଯଥାରେ ଖର୍ଚ୍ଚ ହୋଇଥାଏ। ମୋବାଇଲ କିମ୍ବା ଲ୍ୟାପଟପ୍ରେ ସଂଯୁକ୍ତ ନଥିବା ଚାର୍ଜର ଅନ୍ ଥିବା ପ୍ଲଗ୍ରେ ଲଗାଇଲା ବେଳେ ସ୍ପାର୍କ ହୁଏ, କାରଣ ଏଇଥିରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। ସତର୍କ ରୁହନ୍ତୁ, ବିଦ୍ୟୁତ ଶକ୍ତିର ଅପଚୟକୁ ହ୍ରାସ କରନ୍ତୁ। ଶକ୍ତି ବିଭାଗ ତରଫରୁ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଦ୍ୱାରା ଜନହିତରେ ଜାରି।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀଠାରେ ଆଦି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ମହୋତ୍ସବରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ଆଦିବାସୀ ସମ୍ପ୍ରଦାୟର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏହି ମହୋତ୍ସବ ଆଦିବାସୀ ସଂସ୍କୃତି ଓ ଐତିହ୍ୟର ଏକ ମିଳନସ୍ଥଳୀ। ଆଦିବାସୀ ଭାଷା, କାରୁକଳା, ଖାଦ୍ୟ, ସଂସ୍କୃତି ଓ ପାରମ୍ପରିକ କଳା ଭାରତୀୟ ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ଜୀବନ୍ତ ଉଦାହରଣ ବୋଲି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି। ଏହି ମହୋତ୍ସବ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 300ରୁ ଅଧିକ ଷ୍ଟଲ୍ ସ୍ଥାନ ପାଇଛି। ମହୋତ୍ସବରେ ମଧ୍ୟ ଜନଜାତିଙ୍କ ସ୍ୱାଦିଷ୍ଟ ବ୍ୟଞ୍ଜନ ଉପଲବ୍ଧ ହେଉଛି। ଦର୍ଶକଙ୍କ ପାଇଁ ଏହି ମହୋତ୍ସବ ସ୍ଥଳରେ ପ୍ରବେଶ ଲାଗି କୌଣସି ଦେୟ ପଡ଼ିବ ନାହିଁ। ଏହା ପୂର୍ବାହ୍ନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ।
जनजातीय समुदाय आधुनिक विकास के लाभों से वंचित रहे, ये उचित नहीं है। देश के समग्र विकास में अनेक उनके योगदान की महत्वपूर्ण भूमिका रही है और भविष्य में भी रहेगी। हम सबका ये प्रयास होना चाहिए कि टेक्नोलॉजी का उपयोग सस्टेनेबल डेवलपमेंट के लिए हो और समाज के सभी लोगों, विशेषकर वंचित वर्गों का सर्वांगीण विकास के लिए हो। हम सब जानते हैं कि भारत में पारंपरिक ज्ञान का अनमोल भंडार है। ये ज्ञान दशकों से एक पीढ़ी से दूसरे पीढ़ी में परंपरागत तरीके से आगे बढ़ता रहा है, लेकिन अब कोई परंपरागत कौशल सम्मान हो रही, समाप्त हो रही है।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଦିବାସୀ କାରିଗର ଓ ଉଦ୍ୟୋଗୀଙ୍କ ସହାୟତା ପାଇଁ ଉଦ୍ୟୋଗ ପୁଞ୍ଜିନିବେଶ ପାଣ୍ଠିର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀରେ ଆଜିଠାରୁ ଆରମ୍ଭ ହୋଇଥିବା ଆଦି ମହୋତ୍ସବରେ ଯୋଗଦେବା ଅବସରରେ ସେ ଏହି ପାଣ୍ଠିର ଲୋକାର୍ପଣ କରିଛନ୍ତି। ସେ କହିଛନ୍ତି, ଏହି ପାଣ୍ଠି ମାଧ୍ୟମରେ କାରିଗର ଓ ଉଦ୍ୟୋଗୀମାନେ 10 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ଋଣ ନେଇପାରିବେ। ଏବେ ସେମାନଙ୍କୁ ମାତ୍ର 4% ସୁଧ ଦେବାକୁ ପଡ଼ିବ। ମହିଳା ଆଦିବାସୀ କାରିଗର ଓ ଉଦ୍ୟୋଗୀମାନେ 4%ରୁ କମ୍ ସୁଧ ହାରରେ ଏହି ଋଣ ପାଇପାରିବେ। କେନ୍ଦ୍ର ସରକାର ଏକ ସମାବେଶୀ ନୀତି ମାଧ୍ୟମରେ ଆଦିବାସୀ ସମ୍ପ୍ରଦାୟର ସାମଗ୍ରିକ ବିକାଶ ପାଇଁ ସଂକଳ୍ପର ସହ କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ମୁଣ୍ଡା କହିଛନ୍ତି।
ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ଲୋକମାନଙ୍କୁ ଉଦ୍ୟୋଗ ବିକାଶ ଯଥା ଆଗାମୀ ଦିନରେ ନିଜର ଉତ୍ପାଦନ ସାମଗ୍ରୀ ସହିତ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ବଜାର ପର୍ଯ୍ୟନ୍ତ ବେପାର ଓ ବାଣିଜ୍ୟ ସହିତ ଯୋଡ଼ି ହୋଇ ଆଗକୁ ବଢ଼ିବେ। ଉଦ୍ୟମିତାର ବିକାଶ ହେଉ, କାହିଁକିନା ସବୁ କ୍ଷେତ୍ରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିରନ୍ତର ଏହିପରି ଉଦ୍ୟମିତା କ୍ଷେତ୍ରରେ ଯୁବକମାନଙ୍କୁ ଆଗକୁ ଆସିବାକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରାଯାଉଛି। ଜନଜାତି ସମୁଦାୟଙ୍କ ପାଇଁ ଏହା ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। 10 ଲକ୍ଷରୁ ଆରମ୍ଭ କରି 5 କୋଟି ଟଙ୍କା ପର୍ଯ୍ୟନ୍ତ 4% ସୁଧରେ ଋଣ ଯୋଗାଇ ଦିଆଯିବ। ମହିଳା, ଦିବ୍ୟାଙ୍ଗ ଉଦ୍ୟୋଗୀମାନଙ୍କୁ ଏହି ଯୋଜନାରେ ବିଶେଷ ରିହାତି ଦେବାର ବ୍ୟବସ୍ଥା ରହିଛି।
इस योजना के अंतर्गत विशेष छूट देने का प्रावधान भी है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ବିକଶିତ ଗୁଜରାଟ କାର୍ଯ୍ୟକ୍ରମରେ ଗୁଜରାଟର ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିତାଧିକାରୀମାନଙ୍କ ସହ ମତ ବିନିମୟ କରିଛନ୍ତି। ରାଜ୍ୟର 180ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲାଭାର୍ଥୀମାନଙ୍କ ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। ଏହି ଅବସରରେ ଶ୍ରୀ ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000ରୁ ଅଧିକ ପକ୍କା ଘର ଯୋଗାଣ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ମୁଣ୍ଡ ଉପରେ ଛାତ ପ୍ରତି ପରିବାରର ଏକ ବଡ଼ ସ୍ୱପ୍ନ।
ତାଙ୍କ ସରକାର ଲୋକଙ୍କର ଏହି ସ୍ୱପ୍ନ ପୂରଣ କରିବାରେ ଲାଗିଛି। ଇତିମଧ୍ୟରେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଅତିକ୍ରମ କରିଛନ୍ତି। ଅନ୍ୟ ଗରିବ ଲୋକମାନଙ୍କର କିଭଳି ସାମଗ୍ରିକ ବିକାଶ ହେବ, ସେ ଦିଗରେ ସରକାରଙ୍କୁ ସହଯୋଗ ଯୋଗାଇ ଦେବା ଲାଗି ଶ୍ରୀ ମୋଦି ଦେଶବାସୀଙ୍କୁ ଅନୁରୋଧ ଜଣାଇଛନ୍ତି।
उसकी गारंटी मोदी ने ली है।
ମୁଦ୍ରା ଯୋଜନାରେ ଏପରି ଗ୍ୟାରେଣ୍ଟି ଅଛି, ପ୍ରତ୍ୟେକ ସମାଜରେ ଗରିବ ଯୁବକ ବିନା ଗ୍ୟାରେଣ୍ଟିରେ ଋଣ ନେଉଛନ୍ତି ଏବଂ ଛୋଟ ବଡ଼ ବ୍ୟବସାୟ କରୁଛନ୍ତି। ଆମର ବିଶ୍ୱକର୍ମା ସାଥୀ, ଫୁଟପାଥରେ ବ୍ୟବସାୟ କରୁଥିବା ସାଥୀ, ଏମାନଙ୍କର ଗ୍ୟାରେଣ୍ଟି ମଧ୍ୟ ମୋଦି ନେଇଛନ୍ତି। ଏମାନଙ୍କ ଜୀବନ ମଧ୍ୟ ବଦଳୁଅଛି। ଗରିବ କଲ୍ୟାଣ ଯୋଜନାରେ ସବୁ ହିତାଧିକାରୀ ହୋଇଛନ୍ତି ମୋର ଦଳିତ ଭାଇ ଭଉଣୀ, ପଛୁଆ ବର୍ଗ ଭାଇ ଭଉଣୀ, ଆମର ଆଦିବାସୀ ପରିବାର। ମୋଦିଙ୍କ ଗ୍ୟାରେଣ୍ଟିର ସବୁଠୁ ଅଧିକ ଲାଭ ଯଦି କାହାକୁ ହୋଇଛି, ତେବେ ଏହି ପରିବାରମାନଙ୍କୁ ହୋଇଛି। ଭଉଣୀମାନଙ୍କୁ ଲକ୍ଷପତି ଦିଦି ହେବାର ବହୁତ ବଡ଼ ଗ୍ୟାରେଣ୍ଟି ମୋଦି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଦେଶରେ 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯାଇପାରିଛି। ଏବେ ଆଗାମୀ କିଛି ବର୍ଷରେ 3 କୋଟି ଭଉଣୀମାନଙ୍କୁ ଲକ୍ଷପତି ଦିଦି ସୃଷ୍ଟି କରିବା ଆମର ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 13 ତାରିଖରେ ଦୁଇଦିନିଆ ମିଳିତ ଆରବ ଏମିରେଟ୍ସ ୟୁଏଇ ଗସ୍ତରେ ଯିବେ। 2015 ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ୟୁଏଇ ଗସ୍ତ। ଗସ୍ତ ଅବସରରେ ଶ୍ରୀ ମୋଦି ସେଠାକାର ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦ ଅଲ୍ ନାହେନଙ୍କ ସହ ସାକ୍ଷାତ ଆଲୋଚନା କରିବେ। ବିଶେଷକରି ଦ୍ୱିପାକ୍ଷିକ ସହଯୋଗ ନେଇ ବୈଠକ ଅନୁଷ୍ଠିତ ହେବ। ଏହାଛଡ଼ା ଶ୍ରୀ ମୋଦି ୟୁଏଇ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଆବୁଧାବିଠାରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବେ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆଜିଠାରୁ 52ତମ ନୂଆଦିଲ୍ଲୀ ଅନ୍ତର୍ଜାତୀୟ ପୁସ୍ତକ ମେଳା 2024 ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଶ୍ୱ ପୁସ୍ତକ ଜଗତକୁ ଭାରତର ପ୍ରାଚୀନ ଗ୍ରନ୍ଥଗୁଡ଼ିକର ଅବଦାନ ଅତୁଳନୀୟ। ଏହି ପୁସ୍ତକ ମେଳା ବିଶ୍ୱର ବିଭିନ୍ନ ଅଞ୍ଚଳର ସଂସ୍କୃତି, ଭାଷା ଓ କଳା ସୃଜନଶୀଳତାର ଏକ ମହୋତ୍ସବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି ଅବସରରେ ସେ ଶିଶୁ ଓ କିଶୋରମାନଙ୍କ ପାଇଁ ଜାତୀୟ ଡିଜିଟାଲ ପାଠାଗାରର ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏନ୍ବିଟିର ନିର୍ଦ୍ଦେଶକ ଯୁବରାଜ ମଲ୍ଲିକ ଉଦ୍ବୋଧନ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶ ଉଲ୍ଲେଖନୀୟ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସମ୍ପର୍କ ରକ୍ଷା କରି 2047ରେ ବିକଶିତ ଭାରତ ଅଭିମୁଖେ ଯାତ୍ରା କରୁଛି। ଆମେ ସମସ୍ତେ ସଚେତନ ଯେ ଭାଷା ଏବଂ ପୁସ୍ତକ ଆମର ସମ୍ପତ୍ତି। ଆମ ଦେଶର ବିଭିନ୍ନ ପ୍ରାନ୍ତରେ କୁହାଯାଉଥିବା ଭାଷା ମଧ୍ୟରେ କେହି ବଡ଼ ବା ସାନ ନୁହନ୍ତି କିମ୍ବା କେହି ଉଚ୍ଚ ବା ନୀଚ ନୁହନ୍ତି। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁ ଭାରତୀୟ ଭାଷା ଆମର ରାଷ୍ଟ୍ରୀୟ ଭାଷା। ଜାତୀୟ ଶିକ୍ଷାନୀତି ଅନୁସାରେ ସ୍ଥାନୀୟ ଏବଂ ମାତୃଭାଷା ଶିକ୍ଷା ଉପରେ ଜଟିଳ ବିଷୟଗୁଡ଼ିକୁ ସହଜ କରିବା ନିମନ୍ତେ ଅଗ୍ରାଧିକାର ଦିଆଯାଇଛି। ଇଂରାଜୀ ଭାଷାରେ ଥିବା ବୈଷୟିକ ପୁସ୍ତକଗୁଡ଼ିକର ବିଭିନ୍ନ ଭାରତୀୟ ଭାଷାରେ ରୂପାନ୍ତରଣ କରାଯାଇଛି। ଏହି ପୁସ୍ତକ ମେଳାରେ ବିଭିନ୍ନ ଭାରତୀୟ ଭାଷାର ପୁସ୍ତକ ପ୍ରଦର୍ଶିତ ହେଉଛି। ସେଥିମଧ୍ୟରେ 22ଟି ଅନୁସୂଚୀ ଭାଷା ସହ 100ଟି ବିଭିନ୍ନ ଭାଷାର ପୁସ୍ତକ ରହିଛି। କୃତ୍ରିମ ବୁଦ୍ଧିମତ୍ତା ଏବଂ
ସମାଚାରର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
5 ଟଙ୍କା, କେବଳ 5 ଟଙ୍କା।
5 ଟଙ୍କା।
5 ଟଙ୍କା, କେବଳ 5,
ମାତ୍ର 5 ଟଙ୍କା। ଆମେ କେବେ ଭାବିନଥିଲୁ 5 ଟଙ୍କାରେ ବସ୍ରେ ଯିବା ଆସିବା କରିବୁ ବୋଲି।
ଲକ୍ଷ୍ମୀ ବସ୍ ଆରମ୍ଭ କରି ନବୀନ ବାବୁ ବହୁତ ବଢିଆ କାମ କରିଛନ୍ତି। 5 ଟଙ୍କା ମାତ୍ର ଆମ ଲକ୍ଷ୍ମୀ ବସ୍ରେ।
ଲକ୍ଷ୍ମୀ ବସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଟିକେଟ ଦାମ ରଖୁଛନ୍ତି 5 ଟଙ୍କା। 5 ଟଙ୍କାରେ ମା ମାନେ ପଞ୍ଚାୟତରୁ ବ୍ଲକକୁ ଆରାମରେ ପହଞ୍ଚି ପାରିବେ।
ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ ଘଟିଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2 ଥର, ଏହିପରି ମୋଟ 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ବିଶିଷ୍ଟ ରାଜନେତ୍ରୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ରାଜ୍ୟପାଳ ରଘୁବର ଦାସ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗ ଓ ଅନୁଗାମୀଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରି ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, 10 ଥର ବିଧାୟିକା ଭାବେ ପ୍ରତିନିଧିତ୍ୱ କରି ଜନସେବାରେ ସେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛନ୍ତି। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକବାର୍ତ୍ତାରେ ସେ କହିଛନ୍ତି, ଖଲିକୋଟ ରାଣୀ ସୁଜ୍ଞାନ କୁମାରୀ ଜନମାନସରେ ସୁପରିଚିତ ଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସ୍ପଷ୍ଟବାଦୀ ରାଜନେତ୍ରୀଙ୍କୁ ହରାଇଲା। ଦୀର୍ଘଦିନ ଧରି ସେ କରିଥିବା ଜନସେବା ରାଜ୍ୟବାସୀଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ସୁଜ୍ଞାନ କୁମାରୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟ ସୂଚନା ଆୟୁକ୍ତ ଭାବେ ଜଗନ୍ନାଥ ରଥ ଶପଥ ଗ୍ରହଣ କରିଛନ୍ତି। ଆଜି ପୂର୍ବାହ୍ନରେ ରାଜଭବନରେ ଆୟୋଜିତ ଏକ ଉତ୍ସବରେ ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ରାଜ୍ୟପାଳଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ଜଳଦ କୁମାର ତ୍ରିପାଠୀ, ରାଜ୍ୟ ସୂଚନା ଆୟୁକ୍ତ ବାଳକୃଷ୍ଣ ମହାପାତ୍ର, ରାଜ୍ୟ ସୂଚନା ଆୟୁକ୍ତ ସୁଶାନ୍ତ କୁମାର ମହାନ୍ତି, ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସରୋଜ କୁମାର ସାମଲ, ନିର୍ଦ୍ଦେଶକ ବୈଷୟିକ ସୁରେନ୍ଦ୍ରନାଥ ପରିଡ଼ା, ଯୁଗ୍ମ ନିର୍ଦ୍ଦେଶକ ଗୁରବୀର ସିଂ ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିଲେ। ଓଡ଼ିଶାରେ ପ୍ରଥମ ବୃହତ୍ ବୈଦ୍ୟୁତିକ ଯାନ କାରଖାନା ଓ ବୈଦ୍ୟୁତିକ ଯାନ ବ୍ୟାଟେରୀ କାରଖାନା ପ୍ରତିଷ୍ଠା ହେବ। କଟକରେ ବୈଦ୍ୟୁତିକ ଯାନ କାରଖାନା ଏବଂ ପାରାଦୀପଠାରେ ବ୍ୟାଟେରୀ କାରଖାନା ପ୍ରତିଷ୍ଠା କରାଯିବ। ଆଜି ଏଥିପାଇଁ ବେସରକାରୀ ସଂସ୍ଥା ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ପ୍ରକଳ୍ପରେ 40,000 କୋଟି ଟଙ୍କା ବିନିଯୋଗ ହେବ। ଏହାଦ୍ୱାରା 10,000 ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କାରଖାନା ଦ୍ୱାରା ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି ହେବ, ସେଥିରେ ମଧ୍ୟ ଅନେକ ଲୋକ ରୋଜଗାରକ୍ଷମ ହୋଇପାରିବେ। ବୁଝାମଣାପତ୍ର ଅନୁଯାୟୀ ଜେଏସ୍ଡବ୍ଲ୍ୟୁ ସ୍ଥାନୀୟ ଶ୍ରମଶକ୍ତିଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟର ଶିଳ୍ପ ଅଭିବୃଦ୍ଧି ଓ ନିରନ୍ତର ବିକାଶ କ୍ଷେତ୍ରରେ ଏହି କାରଖାନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଭାଗୀୟ ପ୍ରମୁଖ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରଠାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ନବସୃଜନ ସେଲ୍ ଏବଂ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟି ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଆଲୋଚନାଚକ୍ରରେ ବିଭିନ୍ନ ଷ୍ଟାର୍ଟଅପ୍ ସଂସ୍ଥା, ପୁଞ୍ଜିନିବେଶକାରୀ ଏବଂ ଏହିସବୁ କ୍ଷେତ୍ର ସହ ଜଡ଼ିତ ଅନ୍ୟାନ୍ୟ ସଂସ୍ଥାର ପ୍ରତିନିଧି ଯୋଗ ଦେଇଛନ୍ତି। ଷ୍ଟାର୍ଟଅପ୍ ବିକାଶର ବିଭିନ୍ନ ଦିଗ ଉପରେ ଆଲୋଚନା ଚାଲିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସଂକଳ୍ପ ରଥକୁ ମହିଳାମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ ମାଙ୍ଗନା ମାଝୀ, ଜିଲ୍ଲା ନୋଡାଲ ଅଧିକାରୀ ଦିଲ୍ଲୀପ କୁମାର ପାତ୍ର, ନୋଡାଲ ଅଧିକାରୀ ଭୂପେନ୍ଦ୍ର ସାଗର, ଗ୍ରାମ୍ୟ ଓ କୃଷି କର୍ମଚାରୀ ଧର୍ମେନ୍ଦ୍ର ଶବର ଯୋଗଦେଇ ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସେହିପରି ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତରେ ମଧ୍ୟ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସରପଞ୍ଚ ସରସ୍ୱତୀ ମୁଣ୍ଡା, ଜିଲ୍ଲା ନୋଡାଲ ଅଧିକାରୀ ଦିଲ୍ଲୀପ କୁମାର ପାତ୍ର, ଅନ୍ୟ ଅଧିକାରୀ ଓ ଜନପ୍ରତିନିଧିମାନେ ଲୋକମାନଙ୍କୁ ବିକଶିତ ଭାରତର ଶପଥ ପାଠ କରାଇଥିଲେ। ଏହି ଅବସରରେ ଏଲ୍ଇଡି ଜରିଆରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି ଆସନ୍ତା 18 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ ଏହି ସୂଚନା ଦେଇଛନ୍ତି। ଏହି ମ୍ୟାଚ୍ରେ ଓଡ଼ିଶା ଏବଂ ପଞ୍ଜାବ ଦଳ ମୁହାଁମୁହିଁ ହେବେ। ବିସିସିଆଇ ଗାଇଡ୍ଲାଇନ୍ ଅନୁସାରେ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନ ଏହି ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଆସନ୍ତା 15 ତାରିଖରେ ଉଭୟ ଦଳର ଖେଳାଳିମାନେ ବଲାଙ୍ଗୀରରେ ପହଞ୍ଚିବେ। 16 ଏବଂ 17 ତାରିଖ 2 ଦିନ ଧରି ନେଟ୍ ପ୍ରାକ୍ଟିସ୍ କରିବେ ବୋଲି ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଥେରୁବାଲି ନିକଟରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ରାୟଗଡ଼ା କେନ୍ଦ୍ରୀୟ ବିଦ୍ୟାଳୟ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମେତ 107ଟି ସରକାରୀ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଓ ଅଧିନାୟକଙ୍କୁ 5ଟିରୁ ଅଧିକ ଲେଖାଏଁ ଫୁଟବଲ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବୀ ତଥା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ସ୍କୁଲଗୁଡ଼ିକୁ ଫୁଟବଲ ପ୍ରଦାନ କରିଛନ୍ତି। ସେ ଏହି ଅବସରରେ ଆୟୋଜିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ପାଇଁ ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧୁବାଦ ଜଣାଇଛନ୍ତି। ପାଣିପାଗ। ରାଜ୍ୟର ଅଳ୍ପ କେତେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଥିବାବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 9.7 ଡିଗ୍ରୀ ଥିଲା। ତେବେ ରାଜ୍ୟର ପାଗ ମୋଟାମୋଟି ଶୁଖିଲା ରହିଛି। ଆସନ୍ତାକାଲି ପାଣିପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଭୁବନେଶ୍ୱର ଉପକଣ୍ଠରେ ଚାଲିଥିବା ଧଉଳି କଳିଙ୍ଗ ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ପ୍ରଥମ ପର୍ଯ୍ୟାୟରେ ଅହମ୍ମଦାବାଦର ଇସିରା ପାରିଖ, ମୌଲିକ ଶାହା ଓ ତାଙ୍କ ଅନାରତ ନୃତ୍ୟ ସଂସ୍ଥାର ସଦସ୍ୟମାନେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କଟକର ମୀରା ଦାସ ଓ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିବେ। ଶେଷ ପର୍ଯ୍ୟାୟରେ ଖୋର୍ଦ୍ଧାର ଅଭିଷେକ ତ୍ରିପାଠୀ ଓ ଏ କେ କ୍ରିଏସନ୍ ଦର୍ଶକମାନଙ୍କ ମନୋରଞ୍ଜନ କରିବେ। ସମାଚାର ମୁଖ୍ୟାଂଶ ପୁଣି ଥରେ। ଦଶକ ଦଶକର ଅପେକ୍ଷାଗୁଡ଼ିକୁ ପୂରଣ କରିବାରେ ସପ୍ତଦଶ ଲୋକସଭା ସଫଳତାର ସହ କାର୍ଯ୍ୟ କରିଛି ବୋଲି ଅନ୍ତିମ ଅଧିବେଶନରେ ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ମସିହାରେ ପରମ୍ପରା ମୁତାବକ ମିଳିଥିବା ଅର୍ଥନୀତି ଅତ୍ୟନ୍ତ ଦୁର୍ବଳ ଓ ରୁଗ୍ଣ ଥିବାବେଳେ ଗତ 10 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହାକୁ ପୁନଃ ଶକ୍ତ ଅବସ୍ଥାକୁ ଅଣାଯାଇଛି, କହିଲେ ଅର୍ଥମନ୍ତ୍ରୀ। ମହାମାରୀ ସମୟରେ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ମୋଦିଙ୍କ ଦୂରଦର୍ଶୀ ଯୋଜନା ଯୋଗୁଁ ଭାରତୀୟ ଅର୍ଥବ୍ୟବସ୍ଥା ସୁଦୃଢ଼ ସ୍ଥିତିକୁ ଫେରିଛି, କହିଲେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ପ୍ରମୋଦ କୁମାର ମିଶ୍ର। ଆଦିବାସୀ କାରିଗର ଉଦ୍ୟୋଗୀଙ୍କ ସହାୟତା ପାଇଁ ଉଦ୍ୟୋଗ ପୁଞ୍ଜିନିବେଶ ପାଣ୍ଠିର ହେଲା ଶୁଭାରମ୍ଭ। ମାତ୍ର 4% ସୁଧହାରରେ 10 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ମିଳିବ ଋଣ। ଚେନ୍ନାଇଠାରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ବିଧାୟିକା ତଥା ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଜଗନ୍ନାଥ ରଥ ହେଲେ ନୂଆ ରାଜ୍ୟ ସୂଚନା ଆୟୁକ୍ତ, ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ଏବଂ ଓଡ଼ିଶାରେ କଟକ ଓ ପାରାଦୀପଠାରେ ପ୍ରଥମ ବୈଦ୍ୟୁତିକ ଯାନ ଓ ବୈଦ୍ୟୁତିକ ଯାନ ବ୍ୟାଟେରୀ କାରଖାନା ପ୍ରତିଷ୍ଠା ନେଇ ବେସରକାରୀ କମ୍ପାନୀ ସହ ରାଜ୍ୟ ସରକାରଙ୍କର ବୁଝାମଣା ସ୍ୱାକ୍ଷର। ସମାଚାର କକ୍ଷରୁ ଆଜି ପାଇଁ ରହୁଛୁ। ନମସ୍କାର, ଶୁଭରାତ୍ରି।